Traditional Vision, YouTube.
ଫକୀର ବାବା।
ଫକୀର ବାବା।
ହଁ।
କି ନିମନ୍ତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷା ନିମନ୍ତେ?
ହଁ।
ଚାଲ, ପାଖରେ ଅଛି ଭିକ୍ଷା।
ପାଣି ପଇଲା।
ଧରନ୍ତୁ ବାବା।
କଣ?
ଆମର ରାଜସ୍ୱ ହେଇଛି।
ହଁ।
ଚାଉଳ ଗୋଟେ, ପଇସା 2 ଅଣା, ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ, ମୂଳା ଗୋଟେ, ଖଡ଼ା ଗୋଟେ। ଏ ନିଅନ୍ତୁ ବାବା।
ତାହେଲେ ତୁମେ କିଏ?
ମୁଁ ତ ରାଜାଙ୍କ ଚାକର।
ରାଜାଙ୍କ ଚାକର ନା ଏଇଟା କିଏ ପୋଷା କୁକୁର?
କୁକୁର। ମୁଁ କୁକୁର?
ହଁ।
ମୋ ଲାଙ୍ଗୁଡ଼ କାହିଁ?
କାହା ଘରେ ପଶି ଯାଇଛ, କାଟି ଦେଇଛି।
କିଏ କାଟି ଦେଇଛି?
ହଁ।
ତମେ କାହା ହସ୍ତରେ ଦେବ?
ତୁମ ରାଜାଙ୍କ ହସ୍ତରୁ।
ଆମ ରାଜାଙ୍କ ହସ୍ତରୁ?
ହଁ।
କୁଚନି ତୁମର
ଏ ପୋଷା କୁକୁର, ଶୀଘ୍ର ଯାଅ। ଚାଲ, ଚାଲ, ଶୀଘ୍ର ଯାଅ।
ଯାଉଛି।
ଲାରେ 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 ଲାରେ।
ଭାଇନା କୁକୁର ନା, ଭାଇନା ପଚାରୁଛି ମୁଁ କୁକୁର ବୋଲି। ବଡ଼ପା କୁକୁର ନା, ତମକୁ ପଚାରୁଛି ମୁଁ କୁକୁର କି ବୋଲି। ନମସ୍କାର ମଣିମା।
କି ସମ୍ବାଦ ଦ୍ୱାର ରକ୍ଷକ?
ଅପମାନ, ଘୋର ଅପମାନ।
ଦେଇଛି କିଏ?
ଆରେ ଦୈବ, ତୁ କାହିଁକି ମତେ ଜନ୍ମ ଦେଲୁ?
ପିଲା ଦୈବ ଜନ୍ମ ଦେଇଛି ନା ମା ଜନ୍ମ ଦେଇଛି?
ମୋର ମା ମତେ ଜନ୍ମ ଦେଇଛି।
ହଁ।
ଦୈବ କର୍ମ କରିଛି।
ହେଲେ ଦଶା।
ଏ ଅପମାନ ସମ୍ଭାଳି ହଉନି।
କଣ ହଉଛି ତୋର?
କଣ ଶିଖୁଛି?
ଚୁପ୍! ତୋତେ ଡେଲ୍ଟା ପ୍ଲସ୍ ଚାଲିଗଲା, ଏବେ ମଙ୍କି ପକ୍ସ ହେଇଗଲା ବୋଧେ।
ତାପରେ ଚାରିଟା ବେଳକୁ ଆସିବ। ଏ କହିଯାଉଛି ଚାରିଟା।
କହ ତୁ ତ ମୋ ଇଲାକା ମଧ୍ୟରେ ଶାସ୍ତି ଦେଇଛି କିଏ?
ଗୋଟେ ଫକୀର ବାବା ସିଂହଦ୍ୱାରକୁ ଆସିଛି।
ଫକୀର ବାବା।
ମଣିମା।
ସିଂହଦ୍ୱାରେ?
ହଁ।
କେଉଁ ନିମନ୍ତେ ଆଗମନ?
ଭିକ୍ଷା ନିମନ୍ତେ ଆସିଅଛି।
ଦେଲ ନାହିଁ ତୁମ୍ଭେ?
ମୁଁ ତ ମତେ କଣ କହିଲା? ତୋ ତ ରାଜା ଅଛି ବୋଲି କହିଲା।
ଦୂତରେ।
ମଣିମା।
ଆଜି ବଡ ସୌଭାଗ୍ୟ।
କାହିଁକି?
ଜୀବରେ ଦୟା, ମାନବ ସେବା।
ଆମର ବିଶ୍ୱାସ, ମାଧବ ସେବା।
ମାନବ ସେବା ହେଲା ମାଧବ ସେବା।
ହଁ ହଁ ହଁ।
ତାପରେ ଆସିଲା ଜୀବନ।
ହଁ।
ଏ ଜୀବନର ଫୁଲଫର୍ମ କଣ?
କଣ?
ଆଜ୍ଞା, ଜି କନ୍ଦେ ପଥର।
ଆଚ୍ଛା।
ପୁରାଣରୁ ଆଜ୍ଞା ଏବେ ବିଜ୍ଞାନ ମତ।
ହଁ।
ଏ ମାଟି ଭିତରେ ଯେତେ ଦିନ ଆଜ୍ଞା ପଥରଟା ଥାଏ, ସେତେ ଦିନ ପର୍ଯ୍ୟନ୍ତ ଋତୁ ହେଲା ଛଅଟି।
ଆଚ୍ଛା।
ହଁ।
ଗ୍ରୀଷ୍ମ ଋତୁ ହେଲେ ପଥର ବଢେ।
ଆଚ୍ଛା।
ବର୍ଷା ଋତୁ ହେଲେ ପଥର ଛିଡେ।
ଛିଡେ।
ହଁ।
ଯୋଉଦିନ ମାଟିଟାକୁ ପଥର, ଏ ଯେ ମାଟି ଭିତରୁ ପଥରଟାକୁ ବାହାର କରିବା, ତାକୁ ଆମେ ଦୁଇ ଫାଳ କରି ଗୃହଟି ନିର୍ମାଣ କରିବା।
ଆଚ୍ଛା। ହଁ ହଁ।
ଆଜିର ତାରିଖରେ ସାଇଣ୍ଟିଷ୍ଟ କଣ କହୁଛି?
ଆଚ୍ଛା।
ତାକୁ ନିର୍ଜୀବ ବୋଲି କହୁଛି।
ହଁ।
ସେ ପଥର ଆଉ ବଢେ
ନାହିଁ।
ଯେମିତି ଜି କନ୍ଦା ପଥର, ଏ ଶରୀର ହେଲା ପଥର।
ହଁ।
ରହିଲା ବନ।
ଆଚ୍ଛା।
ବନର ଶତ୍ରୁ କିଏ?
ପବନ।
ଆଜ୍ଞା, ବନର ଶତ୍ରୁ ଯେପରି ପବନ, ଏ ମଣିଷର ଶତ୍ରୁ ହେଲା ପବନ।
ଆଚ୍ଛା। ପବନ।
ଆମେ ଘଟଟା ଅଛି ବୋଲି ସମସ୍ତେ ମର ମର କହୁଛୁ।
ହଁ ହଁ।
ଯେତେବେଳେ ପିଣ୍ଡରୁ ପ୍ରାଣଟା ଚାଲିଯିବ, ତୋତେ ଶବର ମରଟି ଦେବ।
ଆଚ୍ଛା।
ତେଣୁକରି ଅତିଥିକୁ ସଂସ୍କାର କରିବାକୁ ହେଲେ କିଛି ସଞ୍ଚିତ ଧନରୁ ବଞ୍ଚିତ କରି ଆମେ କିଛି ଦାନ ଧର୍ମ କରିବା।
ହଁ। ଆଚ୍ଛା। କରିବା।
ଆମେ କହୁନେ ଏ ଓଡ଼ିଶା ମାଟିର ଟେକ ରଖିବା ପାଇଁ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ସନ୍ତ କବି ଭୀମ ଭୋଇ।
ହଁ। ଆଚ୍ଛା। ହଁ ହଁ।
1852 ମସିହାରେ ଲେଖିଦେଇ ଚାଲିଗଲେ।
ଆଚ୍ଛା।
ପିଲାରୁ ଅନ୍ଧ, ଜାତିରେ କନ୍ଧ, କବି କୂଳରେ ପ୍ରଥମ ଛନ୍ଦ।
ଆଚ୍ଛା ଆଚ୍ଛା।
ତାଙ୍କର ଶବ୍ଦ ଶବ୍ଦ କେ ଅର୍ଥ ଆଜ୍ଞା ଅତି ସୁନ୍ଦର।
ହଁ ହଁ।
ଶିକ୍ଷାଦାନ ଦେଇ ଚାଲିଗଲେ ଆଜ୍ଞା, ଅନ୍ଧ ହୋଇଥିଲେ ମଧ୍ୟ।
ହଁ ହଁ।
ଆଜିର ତାରିଖରେ କିଛି ମାସ ପୂର୍ବରୁ ଆପଣମାନେ ଅନୁସନ୍ଧାନ କରନ୍ତୁ।
ଆଚ୍ଛା।
ଏ ଓଡ଼ିଶା ମାଟିର ଗୋଟିଏ ନାରୀ ଆଜ୍ଞା ଟେକ ରଖିବା ପାଇଁ ରାଷ୍ଟ୍ରପତି ପଦବୀ ପାଇଲା।
ହଁ ହଁ।
ନାମ ହେଲା ଯେ କି ଦ୍ରୌପଦୀ ମୁର୍ମୁ।
ହଁ।
ଆଚ୍ଛା।
ଦିଲ୍ଲୀ ସିଂହାସନରେ ଆଜ୍ଞା ଗୋଟିଏ ଶବ୍ଦ କହିଥିଲା ସେ ଭୀମ ଭୋଇଙ୍କର।
ହଁ।
ପ୍ରାଣୀର ଆରତ ଦୁଃଖ ପ୍ରମିତ ସୁଖ ଦେଖୁ କେବା ଆହେ ଜଣେ
ସୁଖ ଦେଖୁ କେବା ସହୁ।
ମୋ ଜୀବନ।
ଜାଣିନଥିଲେ ପଖାଳ ଭାତ ଶାଗ ଭଜା।
ହଁ।
କିନ୍ତୁ ଆମର ଏଇ ଓଡ଼ିଶା ମାଟିର ଗୋଟେ ଆଦିବାସୀ ନାରୀ ହେଲେ ମଧ୍ୟ ଆଜ୍ଞା ପଖାଳ ଭାତ ଶାଗ ବର୍ତ୍ତମାନ ଖାଉଛନ୍ତି।
ଆଚ୍ଛା।
ଏ ଓଡ଼ିଶା ମାଟିର ଏତେ ଗୌରବ।
ହଁ।
କଳାକାର ମାନେ ଆଜ୍ଞା ଏ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି କବିମାନେ।
ଆଚ୍ଛା।
ଲୋପ ପାଇଯାଇଥିଲା ଆଜ୍ଞା, ସେ ଦେଖେଇଦେଲେ ଦିଲ୍ଲୀରେ।
ହଁ ହଁ।
ସେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଧନରେ ଆମେ କିଛି ଦାନ ଧର୍ମ ନ କଲେ ଜୀବ ପରିତ୍ରାଣ ହୁଏ ନା।
ହଁ। ନା ନା।
ରଖିଛେ ଧନ ଅପାର।
ହଁ।
ଚାଲ, ଆମେ ସିଂହଦ୍ୱାରେ ଉପସ୍ଥିତ ହେବା।
ତାହେଲେ ଆସନ୍ତୁ ମଣିମା, ଯିବା ଆସନ୍ତୁ।
ଚାଲ ଦୂତ।
ଏପଟେ।
ଏପଟେ।
ସେପଟେ।
ସେପଟେ।
କୁଆଡେ ଗଲ?
ପଛକାନି।
ଇଆଡ଼େ ଆସ।
ଚାଲ।
ଇଆଡ଼େ।
ହଁ।
ସିଆଡ଼େ।
ତୁମ ମା ତୁମକୁ କେମିତି ଜନ୍ମ ଦେଲା?
ବଡ ମେଡିକାଲ ଜନ୍ମ ଦେଇଛି।
ଚାଲ, କିଏ କହିଲା?
ମୋ ଅଜା କହୁଥିଲା, ମୁଁ ଜାଣିଛି କି?
ଅଜା କହିଲା ନା ଅଜା ଶ୍ୱଶୁର କହିଲା?
ନା, ଅଜା କହୁଥିଲା।
ହଉ, ଚାଲ।
ଇଆଡ଼େ ଆସ।
ହଁ।
ଏଇଠି।
ହଁ।
ସେଇଠି।
ହଁ।
ଇଆଡ଼େ ଆସ।
ଆସୁଛି।
ହୁଟୁ ସୁଟୁ।
ସୁଟ ମାନେ?
ହୁଟୁ ମାନେ ଖଣ୍ଡା।
କଣ କରିବୁ?
ଏପଟେ ଭୁଞ୍ଜିବି।
ଏ ବାହାରଗଲା କୁକୁର।
ମଣିମା।
କଣ ହେଲା?
ତମର ସବୁର ମଜା କୁକୁର।
ହଁ, ଏ ଆହୁରି ପୁସିକେଟ କହିବା କଥା ବିରାଡ଼ି।
କାହିଁ ବସି ରହିବି?
କଣ କରିବୁ?
ଦୌଡ଼ ଦେବି।
ହଁ। କଣ ହେଲା? କଣ ପାଇଁ ଆତ୍ମହତ୍ୟା କରିବୁ?
ସେ କୁକୁର ଡାକୁଛି, ଅପମାନ ମୁଁ ସମ୍ଭାଳି ପାରୁନି।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ ସହିପାରିବିନି ଆଜ୍ଞା।
ସହ୍ୟ କରିବନି ବୋଲି କହ।
ନା, କିଏ ମୁଁ ସହିପାରିବିନି।
ଏହାର ପ୍ରତିକାର କରିବା, ଡେରି ହେଲାନି।
ଆଉ ପ୍ରତିକାର କିଏ କରିବ?
ମୁଁ କରିବା।
ଖୋଲିବି ନା?
କୁକୁର ଜନ୍ମ ତତେ କହିଲା କିରେ?
ହଁ।
କୁକୁରଟା ଡରୁଛୁ?
ହଁ, ଡରୁଛି, ସମ୍ଭାଳି ପାରୁନି ଅପମାନ।
ଆଉ ତୁ ତ ସେ ସଙ୍ଗତରେ କିଏ ଯାଇଥିଲା?
ହଁ, ସେ ସ୍ୱର୍ଗ ଯାଇତା, ମୁଁ ଯାଇପାରିବିନି।
ସେଥିପାଇଁ ଡରୁଛୁ?
ହଁ। କରିବ ନା? ଖୋଲିବି ନା?
ପ୍ରତିକାର କରିବା, ସାମାନ୍ୟ କଥା।
ନା, ଦୌଡ଼େ ବସିଥିଲି।
ହଁ, ଡେରି ହେଲାନି। ଶୁଣି, ଓଡିଆରେ କହନ୍ତି କୁକୁର, ଇଂଲିଶରେ କହନ୍ତି ଡଗ। ଡଗ କୁ ଯଦି ପଦଟା ଅଲଟେଇବା କଣ ହବ ଜାଣିଛୁ?
କଣ ହବ?
ଗଡ, ଗଡ ହବ।
ଆଚ୍ଛା।
ଇଂଲିଶରେ ଗଡ ହେଲେ ଓଡିଆରେ ତାକୁ ଭଗବାନ ବୋଲି କହନ୍ତି।
ଓଡ଼ିଆ ଭଗବାନ।
ଆଉ କଣ?
ହେଲା, ଡରିବା ନାହିଁ। ପୂଜା କରେ, ପୂଜା କରେ।
ଆଚ୍ଛା, ପୂଜା କରିବ।
ଏ ବାହାର ବୋଲା ଅଇଁଠା କିଏ ପଶେ କୁକୁର, ତତେ କାଇଁ ପୂଜା କରିବୁ?
ଫକୀର ଗୋସାଇ।
ମହାରାଜ।
ମର୍ତ୍ତ୍ୟପୁରରେ ଅଭିନୟ କରୁଛି ସୁଗଠନ ରାଜ୍ୟରେ ନାମ ହେଲା ଯୁଗଳ। କେଉଁ କାର୍ଯ୍ୟ ଆଗମନ ସିଂହଦ୍ୱାରେ ମୋର?
କିଛି ଭିକ୍ଷା ନିମନ୍ତେ ଆସିଅଛି ମହାରାଜ।
ଆରେ ଦୂତ, ଯେତେ ଶୀଘ୍ର ପାରୁଛୁ ସ୍ୱର୍ଣ୍ଣ ଥାଳିରେ ତଣ୍ଡୁଳ ଭରି ନେଇ ଆସେ।
ଆପଣ ଆଦେଶ ମଣିମା।
ଯାଅ ଶୀଘ୍ର। ଫକୀର ଗୋସାଇ।
ମହାରାଜ।
ସଂସାରରେ ତରିବାକୁ ହେଲେ ଚାଣକ୍ୟକୁ ମନେ ରଖିବା କଥା।
କଣ?
ଅତି ସୁନ୍ଦର ଚାଣକ୍ୟ ଲେଖିଲେ।
କଣ ବୋଲି?
ମାତୃ ନିନ୍ଦା କୃତ ପାପ।
ହଁ।
ମାଙ୍କୁ ଯେ ନିନ୍ଦା କରିବ ତାଠାରୁ ପାପିଷ୍ଠ କେହି ନୁହଁ।
ହଁ।
ପିତୃ ନିନ୍ଦା ଅଧଗତି, ବାପାଙ୍କୁ ଯେ ନିନ୍ଦା କରିବ 120 ବର୍ଷ ଆୟୁଷ ଥିଲେ ମଧ୍ୟ 40 ବର୍ଷରେ କ୍ଷୟ ହେବ।
ହଁ।
କାହିଁକି ବାପା ମା ଠାରୁ ସଂସାର ବଡ କେହି ଗୁରୁ ନିନ୍ଦା ନର୍କେ ଯାନ୍ତି, ଗୁରୁକୁ ଯେ ନିନ୍ଦା କରିବ ନର୍କରେ ପଡନ୍ତି।
ନୁହଁ। ଆଚ୍ଛା।
ବିପ୍ର ନିନ୍ଦା କୁଳକ୍ଷୟ।
ହଁ।
ବ୍ରାହ୍ମଣ ଆଜ୍ଞା କେତେ ପୁଣ୍ୟ କର୍ମ କରିଥିବା ଦେବଂଶ ଲୋକ ଲାଗି ଆସିଥାଏ।
ହଁ।
କର୍ମର ଭାଗିଦାରୀ କେହି ନୁହନ୍ତି।
ହଁ ହଁ।
ଯିଏ ଯେଉଁ କର୍ମ କରିବ ସେ କର୍ମର ଫଳ ସେ ନିଜେ ହିଁ ଭୋଗିବ।
ହଁ।
ଆମେ ଦୋଷ ଦେବାର କିଛି ମୂଲ୍ୟ ନାହିଁ।
ନାହିଁ।
ତେଣୁକରି ଶ୍ରେଷ୍ଠ ବିପ୍ର ହେଲା ଆସିଛ ଭିକ୍ଷା ନିମନ୍ତେ।
ହଁ।
ଏ ଓଡ଼ିଆ ଚାଉଳ ଗୋଟିଏ ବାଗିନ ଦକ୍ଷିଣା ସ୍ୱରୂପ କେବଳ 1 ଟଙ୍କା।
ହଁ।
ସହସ୍ତରେ କରୁଛି ଅର୍ପଣ, ସାଦରେ କରନ୍ତୁ ଗ୍ରହଣ।
ହଁ।
ମହାରାଜ, ଆପଣଙ୍କର ଭିକ୍ଷା ମୁଁ ଗ୍ରହଣ କଲି। ଆପଣଙ୍କ ପୁତ୍ର କିମ୍ବା ଦୁଇ ଦିନ ଆଣନ୍ତୁ, ଆଶୀର୍ବାଦ ଦେଇ ଚାଲିଯିବି।
ଫକୀର ବାବା।
କଣ?
ହଁ।
ଆମ ରାଜାଙ୍କର ପୁଅ ନାହିଁ।
ହଁ।
ଝିଅ ନାହିଁ, ଝିଅର ଚପା ବି ନାହିଁ। ଆମ ରାଜା ଜନ୍ମରୁ ଆଣ୍ଠୁଆ ଥିଲେ।
ହେ ଫକୀର ଗୋସାଇ, ଦୀର୍ଘ 12 ବର୍ଷ ହେଲା ବନ୍ଦୀ ଅଛି ମୁହିଁ।
ହଁ।
ମୋରି କୋଳରେ ପୁତ୍ର କିମ୍ବା ଦୁହିତା ନାହାନ୍ତି। ଯଦି ଆପଣ ଆଶୀର୍ବାଦ ଦେବେ, ଏ ଅଧମ ରାଜାକୁ ଆଶୀର୍ବାଦ ଦେଇ ଚାଲିଯାଆନ୍ତୁ ହେ ଫକୀର।
ମହାରାଜ, ତାହେଲେ ଆପଣ ସତ୍ୟ କରିବାକୁ ପଡିବ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ଅକ୍ଷରେ କରିବି ପାଳନ।
ଏଇ ନିଅନ୍ତୁ ଯଜ୍ଞ ଚରୁ।
ଏ ଚରୁ।
ଏଇ ଯଜ୍ଞ ଚରୁ ନେଇ ରାଣୀଙ୍କ ଶୁଦ୍ଧ ସ୍ନାନ ପରେ ରାଣୀଙ୍କ କୋଳରେ ପୁତ୍ରଟିଏ ଖେଳିବ। ସେ ପୁତ୍ରର 21 ଦିନରେ 21 ଦିନ ଧରି ସତ୍ୟନାରାୟଣଙ୍କ 16 ଦିନ 16 ପୂଜା ଦେବାକୁ ପଡିବ, ନହେଲେ ବିପତ୍ତି ପଡିବ ରାଜା।
ଆଶୀର୍ବାଦ ଦେଇ ପ୍ରଭୁ ହେଲେ ଅନ୍ତର।
ପ୍ରଭୁ।
ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ।
ହଁ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
କିଏ?
ପ୍ରଭୁ ଏମିତି ଆଜ୍ଞା ଆଶୀର୍ବାଦ ଦେଲେ।
ହଁ।
ହେ ରାଜା, ତୋରି କୋଳରେ ସନ୍ତାନ ହେଲେ ଏକବିଂଶ ଦିନରେ ନାରାୟଣଙ୍କର ଷୋଳ ପୂଜା ଦେବୁ।
ହଁ।
ରାଜା ଆଜ୍ଞା ଚରୁକୁ ଧରି ଗୃହ ମଧ୍ୟରେ ଯତ୍ନରେ ରଖିଲେ। ରାମରତି ଗୋଟିକ ପାହି ଯାଇଛି।
ହଁ ହଁ।
ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ସଖୀ ସଙ୍ଗତରେ ଜମା ବାହାର ହୋଇ କଳାବତୀ ସ୍ନାନ ସାରି ଯେତେବେଳେ ଫେରନ୍ତେ, ପ୍ରଭୁ ଦେଇଥିବା ଚରକୁ ଗର୍ଭ ମଧ୍ୟରେ କ୍ଷେପଣ କଲେ।
ହଁ। ହଁ। ହଁ।
କନ୍ଦର୍ପ ଜଳରେ କଳାବତୀ ସୟ କରିପାରିଲେ। କଳାବତୀ, କଳାବତୀ।
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ।
ଆସିছে ତୁମର ସହିତ ଚରପୀତି କରିବା ପାଇଁ।
ହଁ।
ଅନ୍ତପୁର ତ୍ୟାଗ କରି।
ଆଚ୍ଛା।
ଆଜି ବହୁତ ଦିନ ପରେ ତୁମେ ଶୁଦ୍ଧ ସ୍ନାନ ଫେରିଛ।
ହଁ।
ଆସ ସଖୀ, କ୍ରୀଡ଼ାରସ ବଢାଇ ଦିଅ।
ନା ସ୍ୱାମୀ, ତମେ ଏଠୁ ଚାଲିଯାଅ, ମୁଁ ଗ୍ରହଣ କରିବି ନାହିଁ।
ଆଇତୁ କାକା ସମ୍ଭାଳି ଝିକୁଛି। ହେଇପାରି ଚାଲିଯାଅ, ହେଇପାରିବ ଚାଲିଯାଅ।
କାହିଁକି ହବନି?
ରାଣୀମା ମନା କଲେ।
ହଁ।
ମୂର୍ଖ ପିଲା, ଚକୁଳି ଖାଇବା ଲୋକ ବିନ୍ଦ ଗଣ୍ଡ।
ସମ୍ଭାଳି ହଉନି, ଝିକୁଛି ଝିକୁଛି।
କୀଚକ ବଳରେ।
ବିରାଟ ରାଜା।
ମୁଁ ତ ଶୃଙ୍ଗାର କରିବାକୁ ଆସିଛି, ତୋର କଣ କଲା ରେ?
ରାଣୀମା ମନା କରୁଛନ୍ତି, ରାଣୀମା ମନା କରୁଛି, ହେଇପାରିବ ଚାଲିଯାଅ।
ହେ ଜନନୀ ଭଗିନୀ ପ୍ରିୟତମା ଜାୟ କାୟା କାମିନୀ କାଞ୍ଚନୀ ଭବାନୀ।
ହଁ।
ଏ କାୟା ମାୟା ଛାୟା ସୁନି ମୁନି କୁନି ସମ୍ଭାଳି ହଉନି, ଝିକୁଛି ଝିକୁଛି ଝିକୁଛି।
ନାଇଁ, ମୂର୍ଖ ପିଲା। ପ୍ରିୟେ।
ହବନି ରାଣୀମା, ଡର, ମୁଁ ଅଛି ନା ପାଖେ ପାଖେ, ଡର।
ମୁଁ ଜାଣେ ସେ କାହିଁକି ମନା କରୁଛନ୍ତି ଜାଣିଛୁ?
ହବନି।
ନାରୀମାନେ ସବୁବେଳେ ଗୁମାନରେ ବସନ୍ତି, ଅଭିମାନ କରନ୍ତି ସ୍ୱାମୀ ନିକଟରେ।
ହଁ ହଁ।
ଯେତେବେଳେ ଯାଏ ପୁରକୁ ରାଣୀ ଅଂଶପୁରେ ପ୍ରତ୍ୟେକ ନରମାନେ ଆଜ୍ଞା ନିଜ ଅଙ୍ଗେ ଲିଭେଇଛନ୍ତି, ନାରୀଟା ସବୁବେଳେ ଗୁମାନ ହେଇ ବସିଥାଏ।
ମୁଁ ଅଛି, ଡର।
ହଁ।
ଉପମା ଦେବି।
ଉପମା ମଙ୍ଗଳବାର ହେଇଗଲା।
ମୂର୍ଖ ପିଲା, ଖାଇବା ଉପମା ନୁହେଁ।
ହଁ, କି ପୁରୀ ଦେଉନ ତରକାରୀ ପକେଇକି।
ହଁ। ହଉ, ଟିକେ ଚୌପଦୀ ବାଲିକା ଗାଇବା।
ହେଉ ହେଉ।
କଟାରେ ଝିଅ ପର୍ଯ୍ୟନ୍ତ।
ହବନି।
ଆରେ କବାଟ ଫିଟାରେ।